ଭଦ୍ରକ ସହରର ପୃଥକ ପୃଥକ ସ୍ଥାନରୁ ହୋଇଥିବା ମୋଟରସାଇକେଲ ଚୋରିରୁ ଦୁଇ ମାଷ୍ଟର ମାଇଣ୍ଡକୁ ସହରାଞ୍ଚଳ ପୋଲିସ କାବୁ କରିଛି। ଏଥିସହିତ 12ଟି ଗାଡ଼ିକୁ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, 14/5/2024ରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏକ ହିରୋହଣ୍ଡା ମୋଟରସାଇକେଲ ଚୋରି ହୋଇଥିଲା। ସହରାଞ୍ଚଳ ପୋଲିସ ଏହି ଗାଡ଼ି ଚୋରିକୁ କେନ୍ଦ୍ର କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ପୋଲିସ ଦୁଇ ଗାଡ଼ି ଚୋରକୁ ଧରି ପଚରାଉଚରା କରିବା ପରେ ତାଙ୍କ ପାଖରୁ 12ଟି ଗାଡ଼ିକୁ ଜବତ କରିଥିଲା। ଅଧିକରୁ ଅଧିକ ତଦନ୍ତ ଜାରି ରହିଛି ବୋଲି ସହରାଞ୍ଚଳ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ କହିଛନ୍ତି।
ଯେଉଁ ଆମର 14/5/2024ରେ ଆମର ମେଡ଼ିକାଲ କ୍ୟାମ୍ପସରେ, ଭଦ୍ରକ ମେଡ଼ିକାଲ DHS କ୍ୟାମ୍ପସରେ ଗୋଟେ ମୋଟର ସାଇକେଲ ଚୋରି ହେଇଥିଲା, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ତ ତାକୁ ଆମେ ଫଲୋ କରିଲା ବେଳେ ଆମେ ଜାଣିଲୁ ଦୁଇଟା ଚୋର ସେ କାମ କରିଛନ୍ତି ଏବଂ ତାକୁ ଫଲୋ କରି କରି ଆମେ ସେଇ ଚୋରଙ୍କୁ ଧରିକି ଇଣ୍ଟରୋଗେସନ୍ କଲା ପରେ ଆମେ 12ଟି ଗାଡ଼ି ମୋଟର ସାଇକେଲ ଯେଉଁଟା ଅଛି, ଖାସ କରିକି hero Honda Splendor, Splendor deluxe, Splendor plus, ତ ଏଇଭଳି 12ଟି ଗାଡ଼ି ଆମେ ଆଜି ତାଙ୍କଠୁ ରିକଭର କରିଛୁ ଏବଂ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତ କେସ୍ରେ ସେ ଦୁଇ ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରାଯିବ। ଦେଖନ୍ତୁ, ସେ ଯେଉଁ ଏମାନେ ଯେଉଁ ଗାଡ଼ି ଚୋରି କରିଛନ୍ତି, ସେଟା ବିଭିନ୍ନ ଥାନା ଅଞ୍ଚଳରୁ ଚୋରି କରିଛନ୍ତି, ଯଥା ଯେମିତି ଭଣ୍ଡାରୀପୋଖରୀ ଏରିଆ, ବାସୁଦେବପୁର ଏରିଆ ଏବଂ ଯାଜପୁର, ପୁରୀରୁ ମଧ୍ୟ ଚୋରି କରିଛନ୍ତି। ସେ ସମସ୍ତ ଥାନାମାନଙ୍କୁ ଖବର ଦିଆଯିବ ଏବଂ ତାଙ୍କର ଆଇଓ ମାନେ କିମ୍ବା ସେମାନେ ଏଫଆଇଆର୍ କପି ଆସି ଆଣିକି ତାଙ୍କର ପ୍ରମାଣ ଦେଲା ପରେ ସେ ସମସ୍ତ ଗାଡ଼ି ସେମାନଙ୍କୁ ହସ୍ତାନ୍ତର କରାଯିବ। ୟାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ କରାଯାଇଥିଲା। ଏମାନେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ବାକି ମଧ୍ୟ ଅଲଗା ଅଲଗା ଗ୍ରୁପ୍ ଯେଉଁମାନେ ବି କରୁଛନ୍ତି, ତାକୁ ମାନେ ମଧ୍ୟ ଆମେ ତାକୁ ଧରିବାକୁ ଆମର ଟ୍ରାଏ ଚାଲୁ ରହିଛି ଏବଂ ଆମର ଆଶା ରହିଛି ବାଇକ୍ ଗ୍ୟାଙ୍ଗର ବିଭିନ୍ନ ଗ୍ରୁପକୁ ଆମେ ଧରିବାକୁ ସକ୍ଷମ ହେବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।